ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ହିଷ୍ଟ୍ରି ଅଫ୍ ଓଡ଼ିଶା। ଆଜି ଆମେ ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ଆନସିଏଣ୍ଟ ହିଷ୍ଟ୍ରିର ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ତାକୁ ଆମେ କଭର୍ କରି କରି ଯିବା। ଠିକ୍ ଅଛି। ଏବଂ ଆଜି ଆମେ ନେଇଛୁ ପ୍ରି ହିଷ୍ଟ୍ରି। ଠିକ୍ ଅଛି। ଆମେ ଆଜି ନେଇଛୁ ଟପିକ୍ ପ୍ରି ହିଷ୍ଟ୍ରି। ପ୍ରି ହିଷ୍ଟ୍ରିର ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଥିବ ବା MCQ ଥିବ, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟୋନ୍ ଏଜ୍ ଯିବା, ତାପରେ ଆମେ ଆନସିଏଣ୍ଟ କିଙ୍ଗଡମ୍ ଯିବା। ଏହିପରି ଭାବରେ ଆମେ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଟପିକ୍କୁ କଭର୍ ଅପ୍ କରି କରି ଯିବା। ଠିକ୍ ଅଛି। ତ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ କ'ଣ ଦେଇଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଦେଇଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, Kalinga is described in which part of the Mahabharata? ଠିକ୍ ଅଛି। Kalinga is described in which part of the Mahabharata? ମହାଭାରତର କେଉଁ ପାର୍ଟରେ କଳିଙ୍ଗ ବିଷୟ ଡେସ୍କ୍ରାଇବ୍ ହେଇଛି? ଅପସନ୍ ନମ୍ବର ଏ ବନ ପର୍ବ, ବି ଉତ୍ତର ପର୍ବ, ସି ଶାନ୍ତି ପର୍ବ ନା ଡି ନନ୍ ଅଫ୍ this. ତ କଳିଙ୍ଗ ମହାଭାରତର କେଉଁ ପର୍ବରେ ମେନସନ୍ କରାଯାଇଛି କଳିଙ୍ଗର ନାଁକୁ ବା କଳିଙ୍ଗର ଭିତ୍ତିଭୂମିକୁ? ଠିକ୍ ଅଛି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ବନ ପର୍ବ। ଠିକ୍ ଅଛି। ତ ମହାଭାରତ ଯେହେତୁ ଆସିଲା, ମହାଭାରତ ଟୋଟାଲ୍ ଆମର କେତୋଟି ପର୍ବ ଅଛି ନା 18ଟି ପର୍ବ ଅଛି। ଠିକ୍ ଅଛି। ସବୁବେଳେ ମନେ ରଖିବେ, ମହାଭାରତରେ 18ଟି ପର୍ବ ଅଛି। ଠିକ୍ ଅଛି। 18ଟି ପର୍ବ ମଧ୍ୟରୁ ସବୁଠାରୁ ଲଙ୍ଗେଷ୍ଟ ପର୍ବ କେଉଁଟା? ସବୁଠାରୁ ଲଙ୍ଗେଷ୍ଟ ପର୍ବ ହେଉଛି ଶାନ୍ତି ପର୍ବ। ସବୁଠାରୁ ଲଙ୍ଗେଷ୍ଟ ପର୍ବ ହେଉଛି କ'ଣ ନା ଶାନ୍ତି ପର୍ବ। ଠିକ୍ ଅଛି। ଶାନ୍ତି ପର୍ବ ହେଉଛି ସବୁଠାରୁ ଲଙ୍ଗେଷ୍ଟ ପର୍ବ ଏବଂ ସବୁଠାରୁ ସର୍ଟେଷ୍ଟ ପର୍ବ ହେଉଛି ସ୍ୱର୍ଗାରୋହଣ ପର୍ବ। ସ୍ୱର୍ଗାରୋହଣ ପର୍ବ ହେଉଛି ସବୁଠାରୁ ସର୍ଟେଷ୍ଟ ପର୍ବ। ଠିକ୍ ଅଛି। ଲଙ୍ଗେଷ୍ଟ ପର୍ବ ହେଉଛି ଶାନ୍ତି ପର୍ବ ଏବଂ ସର୍ଟେଷ୍ଟ ପର୍ବ ହେଉଛି ସ୍ୱର୍ଗାରୋହଣ ପର୍ବ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା, according to Mahabharata, the capital city of ancient Kalinga was? Mahabharata ଅନୁସାରେ ଆନସିଏଣ୍ଟ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା? ଠିକ୍ ଅଛି। ମହାଭାରତ ଅନୁସାରେ ଆନସିଏଣ୍ଟ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା? ଅପସନ୍ ନମ୍ବର ଏ କଳିଙ୍ଗ କଟକ, ବି ଦନ୍ତପୁର, ସି ବିଜୟନଗର ନା ଡି ତୋଷାଳୀ। ଠିକ୍ ଅଛି। ଆନସିଏଣ୍ଟ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା ମହାଭାରତ ଟାଇମ୍ରେ? ଠିକ୍ ଅଛି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଦନ୍ତପୁର। ସେମିତି ବେସିକାଲି କହିବାକୁ ଗଲେ ଆନସିଏଣ୍ଟ ଟାଇମ୍ର ଓଡ଼ିଶା ବା କଳିଙ୍ଗର ଦୁଇଟା କ୍ୟାପିଟାଲ ଥିଲା, ଗୋଟେ ହେଉଛି ଦନ୍ତପୁର, ଆଉ ଗୋଟେ ହେଉଛି ରାଜାପୁର। ଠିକ୍ ଅଛି। ମନେ ରଖିବେ, ଗୋଟେ ହେଉଛି ଦନ୍ତପୁର, ଆଉ ଗୋଟେ ହେଉଛି ରାଜାପୁର। ତ ଅପସନ୍ରେ ଆପଣ ଯେଉଁ ନାଁଟି ମେନସନ୍ ଥିବ, ତାକୁ ଆପଣମାନେ ରାଇଟ୍ ମାରିବେ। ଦନ୍ତପୁର ବି ହେବ, ରାଜାପୁର ବି ହେବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଠିକ୍ ଅଛି। ତ ଆନସିଏଣ୍ଟ କଳିଙ୍ଗର କ୍ୟାପିଟାଲ ହେଲା ଦନ୍ତପୁର, କିନ୍ତୁ ମିଡ଼ିଏଭାଲ କଳିଙ୍ଗ, ଯଦି ମିଡ଼ିଏଭାଲକୁ ଆସିବା, ମିଡ଼ିଏଭାଲ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା ନା କଳିଙ୍ଗ ନଗର। ଠିକ୍ ଅଛି। କଳିଙ୍ଗ ନଗର ଥିଲା ମିଡ଼ିଏଭାଲ ଟାଇମ୍ର କ୍ୟାପିଟାଲ। କଳିଙ୍ଗ ନଗର ଥିଲା ମିଡ଼ିଏଭାଲ ଟାଇମ୍ର କ୍ୟାପିଟାଲ। ଠିକ୍ ଅଛି। ମିଡ଼ିଏଭାଲ କଳିଙ୍ଗର କ୍ୟାପିଟାଲ ଥିଲା କଳିଙ୍ଗ ନଗର ଏବଂ ଆନସିଏଣ୍ଟ କଳିଙ୍ଗର କ୍ୟାପିଟାଲ ଥିଲା ଦନ୍ତପୁର ହେଇକି ରାଜାପୁର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Match the list one and list two. ଠିକ୍ ଅଛି। ଲିଷ୍ଟ ୱାନ୍ ଏବଂ ଲିଷ୍ଟ ଟୁକୁ ଆମେ ମ୍ୟାଚ୍ କରିବାର ଅଛି। ତ ଲିଷ୍ଟ ୱାନ୍ କ'ଣ ଦେଇଛି? Division of Odisha in ancient time. ଠିକ୍ ଅଛି। ଆନସିଏଣ୍ଟ ଟାଇମ୍ରେ ଓଡ଼ିଶାର ଡିଭିଜନ୍ କେଉଁଟା କେଉଁଟା ଥିଲା? ଠିକ୍ ଅଛି। ଏବଂ ଏଇଟା ଆପଣ ରିଜିଅନ୍ ଦେଇଛି, କେଉଁ କେଉଁ ରିଜିଅନ୍କୁ ନେଇକି ଡିଭିଜନ୍ ଆପଣଙ୍କ ତିଆରି ହେଇଥିଲା। ଠିକ୍ ଅଛି। ତ ଆମକୁ ସେଇଟା ମ୍ୟାଚ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଲିଷ୍ଟରେ କ'ଣ ଦେଇଛି? ତୋଷାଲି, ତ୍ରିକଳିଙ୍ଗ, କୋଙ୍ଗାଡ଼ ଏବଂ କଳିଙ୍ଗ। ଏବଂ ରିଜିଅନ୍ କ'ଣ କ'ଣ ଦେଇଛି? ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା, ସାଉଦର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା। ଠିକ୍ ଅଛି। ତ ଏବେ ଆମକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ ତୋଷାଳି ଯେଉଁ ଆମର ଅଛି ଏରେ, ଠିକ୍ ଅଛି, ତୋଷାଳି ଯେଉଁ ଅଛି ଆମର ଏରେ, ତ ତୋଷାଳିଟା ଯିବ ଆମର କ'ଣ ନା ଇଷ୍ଟର୍ଣ୍ଣ ଓଡ଼ିଶାରେ। ଠିକ୍ ଅଛି। ଇଷ୍ଟର୍ଣ୍ଣ ଓଡ଼ିଶାକୁ ଯିବ ତୋଷାଳି। ନେକ୍ସଟ ତ୍ରିକଳିଙ୍ଗ। ତ୍ରିକଳିଙ୍ଗ ଯିବ ଆମର କ'ଣ ନା ୱେଷ୍ଟର୍ଣ୍ଣ ଓଡ଼ିଶାକୁ। କୋଙ୍ଗାଡ଼ ଯିବ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶାକୁ ଏବଂ କଳିଙ୍ଗ ଯିବ ଆପଣଙ୍କର ସାଉଦର୍ଣ୍ଣ ଓଡ଼ିଶାକୁ। ଠିକ୍ ଅଛି। ତୋଷାଳି ଯିବ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ମାନେ ଏ ଯିବ 2କୁ। ତ୍ରିକଳିଙ୍ଗ ଯିବ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ମାନେ ବି ଯିବ 1କୁ। କୋଙ୍ଗାଡ଼ ଯିବ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶାକୁ, ମାନେ ସି ଯିବ 4କୁ। କଳିଙ୍ଗ ଯିବ ଆପଣଙ୍କର ସାଉଦର୍ଣ୍ଣ ଓଡ଼ିଶାକୁ, ମାନେ ଡି ଯିବ 3କୁ। ତ 2, 1, 4, 3, option number B ଆମର ଠିକ୍ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ କେତେଟା ଡିଭିଜନ୍ ଅଛି।
ଏବଂ ତାର ସେଣ୍ଟର ବା ହେଡ଼କ୍ୱାର୍ଟର ଗୁଡ଼ିକ କେଉଁଠି କେଉଁଠି ଅଛି। ମୁଁ ଆପଣଙ୍କ ଆରମ୍ଭରୁ ବି ବହୁତ ଥର ଡିସ୍କସନ୍ କରିସାରିଛି କି ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି ଏବଂ ତାର ହେଡ଼କ୍ୱାର୍ଟର ଗୁଡ଼ିକ କେଉଁଠି କେଉଁଠି ଅବସ୍ଥିତ। ଠିକ୍ ଅଛି, ମୁଁ ଟିକେ ହିଣ୍ଟ ଦେଇଦେଉଛି ଆପଣମାନଙ୍କୁ। ଓଡ଼ିଶାରେ ତିନୋଟି ଡିଭିଜନ୍ ଅଛି, ତିନୋଟି ଡିଭିଜନ୍ ଅଛି ଏବଂ କ'ଣ କ'ଣ ଡିଭିଜନ୍ ଅଛି ଏବଂ ତାର ହେଡ଼କ୍ୱାର୍ଟର କେଉଁଠି, ଆପଣଙ୍କ ନାମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following was the first historian to take up excavation of Sisupalgarh? Sisupalgarh ଗୋଟେ ଦୁର୍ଗର ନାମ। ସୋ ସେଇ ଶିଶୁପାଳଗଡ଼ ଦୁର୍ଗକୁ କିଏ ସେ ପ୍ରଥମ ଐତିହାସିକ ଯିଏକି ତାର ଉତ୍ଥାନ କରିଥିଲେ ବା ତାକୁ ଖୋଜିକି ବାହାର କରିଥିଲେ? ଅପସନ୍ ନମ୍ବର ଏ ପ୍ୟାରୀମୋହନ ଆଚାର୍ଯ୍ୟ, ବି ସତ୍ୟନାରାୟଣ ରାଜଗୁରୁ, ସି କେଦାରନାଥ ମହାପାତ୍ର ନା ଡି ବ୍ରଜବସୀ ଲାଲ। ତ କିଏ ସେ ପ୍ରଥମ ହିଷ୍ଟୋରିଆନ୍ ଥିଲେ ଯିଏକି ଶିଶୁପାଳଗଡ଼ ଦୁର୍ଗକୁ ଖୋଜିକି ବାହାର କରିଥିଲେ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ବ୍ରଜବାସୀ ଲାଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The first major historical site of Odisha. ଦେଖନ୍ତୁ, ଶିଶୁପାଳଗଡ଼ ହେଉଛି ଓଡ଼ିଶାର ଫାର୍ଷ୍ଟ ମେଜର ହିଷ୍ଟୋରିକାଲ ସାଇଟ୍। ସବୁବେଳେ ମନେ ରଖିବେ, ଓଡ଼ିଶାର ଫାର୍ଷ୍ଟ ମେଜର ହିଷ୍ଟୋରିକାଲ ସାଇଟ୍ ହେଉଛି ଶିଶୁପାଳଗଡ଼। ହେଲା, Sisupalgarh was excavated by Brajabasi Lal in the year. କେଉଁ ଇୟର୍ରେ ବ୍ରଜବାସୀ ଲାଲ ଶିଶୁପାଳଗଡ଼କୁ ର ଉତ୍ଥାନ କରିଥିଲେ? Option number 1937, B 1949, C 1953 ନା ଡି 1969। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1949। ବହୁତ ସାରା ବୁକ୍ରେ କିମ୍ବା ନେଟ୍ ଆପଣଙ୍କୁ 1948 ମଧ୍ୟ ଦେଖିବାକୁ ମିଳିବ। ଠିକ୍ ଅଛି, ତ 1948 ଏବଂ 1949 ଭିତରେ ଟିକେ କନଫ୍ୟୁଜନ୍ ଅଛି। ତ କେତେଟା ବୁକ୍ରେ ଆପଣ 1948 ଦେଇଛି, କିନ୍ତୁ କେତେଟା ବୁକ୍ରେ ଆପଣଙ୍କୁ 1949 ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha is believed to have derived its name from. ଯେଉଁ ଆମର ଓଡ଼ିଶା ଅଛି, ଓଡ଼ିଶା ନେମ୍ଟା କେଉଁ ଆନ୍ସିଏଣ୍ଟ ନେମ୍ରୁ ଡିରାଇଭ୍ ହେଇଛି? Option number A Oriya, B Uriya, C Udayan ନା ଡି ଓଡ୍ର। ଏଇଟା ସମସ୍ତେ ଜାଣିଥିବେ ଆପଣମାନେ, ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଓଡ୍ର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following historical names of Odisha are mentioned in Kalidasa Raghuvamsham? କାଳିଦାସଙ୍କର ଯେଉଁ ରଘୁବଂଶମ ବୁକ୍ ଅଛି, ସେହି ବୁକ୍ରେ ଓଡ଼ିଶାର କେଉଁ ହିଷ୍ଟୋରିକାଲ ନେମ୍କୁ ମେନସନ୍ କରାଯାଇଛି? Option number A Odra, B Kalinga, C Utkal ନା D both B and C। ଠିକ୍ ଅଛି, ତ ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ answer, both B and C। ଠିକ୍ ଅଛି, କଳିଙ୍ଗ ହେଇକି ଉତ୍କଳ। ଓଡ୍ର ହେଉଛି ଗୋଟେ ମହାଜନପଦ। ଠିକ୍ ଅଛି, ଓଡ୍ର ନାଁରେ ଆମର ଓଡ଼ିଶା ଆସିଛି। ତ ଓଡ୍ର ଗୋଟେ ମହାଜନପଦ, ମନେ ରଖିବେ। ଆମର ଟୋଟାଲ୍ 16ଟି ମହାଜନପଦ ଥିଲା। ତ 16ଟି ମହାଜନପଦ ମଧ୍ୟରୁ ଓଡ୍ର ବି ତାର ଗୋଟେ ଅନ୍ୟତମ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is incorrect? ଆମକୁ କେଉଁ ଯୋଡ଼ିଟା ଇନକରେକ୍ଟ, ତାକୁ ଆମେ ଫାଇଣ୍ଡ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଲିଷ୍ଟ ଦେଇଛି ପ୍ରି ହିଷ୍ଟୋରିକ୍ ପେଣ୍ଟିଂ ସାଇଟ୍ସ। ଠିକ୍ ଅଛି, ଏଇଠି ଆପଣଙ୍କୁ କିଛି ଚାରୋଟି ପେଣ୍ଟିଂ ସାଇଟ୍ସ ଦେଇଛି ଏବଂ ଏପଟେ ଦେଇଛି ଆପଣଙ୍କର ଲୋକେସନ୍ ବା ସେଇ ପେଣ୍ଟିଂ ସାଇଟ୍ ଗୁଡ଼ିକ କେଉଁ ଡିଷ୍ଟ୍ରିକ୍ଟରେ ଆମକୁ ଦେଖିବାକୁ ମିଳିଥାଏ ବା କେଉଁଠି ତାର ଲୋକେସନ୍। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ ଗୁଡ଼ହାଣ୍ଡି। ଗୁଡ଼ହାଣ୍ଡି ଦେଇଛି କଳାହାଣ୍ଡି, ବିକ୍ରମଖୋଲ ଦେଇଛି ଝାରସୁଗୁଡ଼ା, ଯୋଗୀମାତ ଦେଇଛି କୋରାପୁଟ ଏବଂ ମାଣିକ ମଡ଼ା ଦେଇଛି ସୁନ୍ଦରଗଡ଼। ଠିକ୍ ଅଛି, ତ ୟା ଭିତରେ ସବୁଠାରୁ ଇନକରେକ୍ଟ କେଉଁଟା? ତ ଦେଖନ୍ତୁ, ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍। ଯୋଗୀମାତ୍ରା ଆମର କୋରାପୁଟରେ ଦେଖାଯାଏନି। ଯୋଗୀମାତ ପେଣ୍ଟିଂ ସାଇଟ୍ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଠିକ୍ ଅଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର ଦେଖାଯାଏ। ଠିକ୍ ଅଛି, ଯୋଗୀମାତ କୋରାପୁଟ ଆପଣଙ୍କର, ସରି, ଯୋଗୀମାତ ପେଣ୍ଟିଂ ସାଇଟ୍ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ବାକି ସବୁ ଗୁଡ଼ହାଣ୍ଡି ଆପଣଙ୍କ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଥାଏ, ବିକ୍ରମଖୋଲ ଝାରସୁଗୁଡ଼ା ଦେଖିବାକୁ ମିଳିଥାଏ, ଯୋଗୀମାତ କୋରାପୁଟ ଦେଖିବାକୁ ମିଳିଥାଏ ଏବଂ ମାଣିକମଡ଼ା ସୁନ୍ଦରଗଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଯୋଗୀମାତରେ ଆପଣଙ୍କର ନୂଆପଡ଼ାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The original culture of Odisha. ଓଡ଼ିଶାର ଓରିଜିନାଲ କଲଚର କେଉଁଟା ଥିଲା? Option number Aryan, B tribal, C Dravidian ନା ଡି ୱେଷ୍ଟର୍ଣ୍ଣ। ତ ଓଡ଼ିଶାର ଓରିଜିନାଲ କଲଚର କେଉଁଟା ଥିଲା? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଟ୍ରାଇବାଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। According to some historians, most of the tribals of Odisha belong to. ଠିକ୍ ଅଛି, ଓଡ଼ିଶାର ମୋଷ୍ଟ ଅଫ୍ the tribal, ଠିକ୍ ଅଛି, ଓଡ଼ିଶାର ମୋଷ୍ଟ ଅଫ୍ the tribal କେଉଁ ଗ୍ରୁପ୍ରୁ ବିଲଙ୍ଗ କରୁଥିଲେ? ଇତିହାସ ଅନୁସାରେ ଓଡ଼ିଶାର ବହୁତ ଟ୍ରାଇବାଲ ଗୁଡ଼ିକ, ଟ୍ରାଇବାଲ ପିପୁଲ ମାନେ କେଉଁ ଗ୍ରୁପ୍ରୁ ବିଲଙ୍ଗ କରୁଥିଲେ? Option number A Mongoloid group, B Mediterranean group, C Proto Australoid group ଏବଂ ଡି ବ୍ରାକିସିଫାଲିକ୍ ଗ୍ରୁପ୍।
ତ କେଉଁ କେଉଁ ଗ୍ରୁପରୁ ଓଡ଼ିଶାର ମୋଷ୍ଟ ଅଫ୍ the tribal ମାନେ ବିଲଙ୍ଗ କରୁଥିଲେ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ପ୍ରୋଟୋ ଅଷ୍ଟ୍ରାଲଏଡ୍ ଗ୍ରୁପ୍। ଠିକ୍ ଅଛି, ପ୍ରୋଟୋ ଅଷ୍ଟ୍ରାଲଏଡ୍ ଗ୍ରୁପ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which part of the Mahabharata mentions Kalinga as a land where river Baitarani flowed? ଠିକ୍ ଅଛି, ମହାଭାରତର କେଉଁ ପାର୍ଟ ବା କେଉଁ ପର୍ବ ଅନୁସାରେ ଏଇଟା ମେନସନ୍ ହେଇଛି କି କଳିଙ୍ଗ ଭୂମିରେ ବା ଓଡ଼ିଶା ବା ଭୂମିରେ, କଳିଙ୍ଗ ଭୂମିରେ ବୈତରଣୀ ନଦୀ ପ୍ରବାହିତ ହେଉଥିଲା? ଠିକ୍ ଅଛି, ମହାଭାରତର କେଉଁ ପାର୍ଟରେ ଏଇଟା ବର୍ଣ୍ଣନା କରାଯାଇଛି କି କଳିଙ୍ଗ ଭୂମିରେ ବୈତରଣୀ ନଦୀ ପ୍ରବାହିତ ହେଉଥିଲା? ଅପସନ୍ ନମ୍ବର ସଭା ପର୍ବ, ବି ବିରାଟ ପର୍ବ, ସି ବନ ପର୍ବ ନା ଡି ଉଦୟ ପର୍ବ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ବନ ପର୍ବ। ଠିକ୍ ଅଛି, ତ ଯେମିତି ମୁଁ ଆପଣଙ୍କୁ ଆଗରୁ ହିଁ ମେନସନ୍ କରିଥିଲି କି ମହାଭାରତ ଟୋଟାଲ୍ ଆପଣ 18ଟି ପର୍ବ ଅଛି। 18ଟି ପର୍ବ ମଧ୍ୟରୁ ସବୁଠୁ ଲଙ୍ଗେଷ୍ଟ ପର୍ବ ହେଉଛି କେଉଁଟା ଆମର ନା ଶାନ୍ତି ପର୍ବ, ଶାନ୍ତି ପର୍ବ। ଏବଂ ସବୁଠୁ ସର୍ଟେଷ୍ଟ ପର୍ବ ହେଉଛି ସ୍ୱର୍ଗାରୋହଣ ପର୍ବ। ଠିକ୍ ଅଛି, ଏବଂ ଏବେ ଯଦି ଦେଖିବା ଆମେ ସଭା ପର୍ବ, ବିରାଟ ପର୍ବ, ବନ ପର୍ବ ଏବଂ ଉଦୟ ପର୍ବ, ଯଦି ଆକୁ ଆମେ ଡିସ୍କ୍ରାଇବ୍ କରିବା, ତାହେଲେ ସଭା ପର୍ବ ହେଉଛି ଆମର ସେକେଣ୍ଡ ବୁକ୍। ଠିକ୍ ଅଛି, ସେକେଣ୍ଡ ପର୍ବ, ସଭା ପର୍ବ ହେଉଛି ସେକେଣ୍ଡ ପର୍ବ। ଠିକ୍ ଅଛି, ଯାହାର କି ନାଁ ହେଉଛି Book of Assembly, Book of the Assembly Hall, Book of the Assembly Hall। ଠିକ୍ ଅଛି, ସଭା ପର୍ବର ନାଁ ହେଉଛି Book of the Assembly Hall, ଯେଉଁଥିରେ କି ଯେଉଁ ବୁକ୍ରେ କି 10ଟା ପାର୍ଟ ଅଛି। ସଭା ପର୍ବରେ 10ଟା ପାର୍ଟ ଅଛି ଏବଂ 81ଟା ଚାପ୍ଟର ଅଛି। ଠିକ୍ ଅଛି, ତ ସଭା ପର୍ବର ଅନ୍ୟ ନାମ ହେଉଛି Book of the Assembly Hall ଏବଂ ସେଥିରେ 10ଟା ପାର୍ଟ ଅଛି ଏବଂ 81ଟା ଚାପ୍ଟର ଅଛି। ଯଦି ଆମେ ବିରାଟ ପର୍ବକୁ ଦେଖିବା, ବିରାଟ ପର୍ବର ଅନ୍ୟ ନାମ ହେଉଛି କ'ଣ? ବୁକ୍ ଅଫ୍ ବିରାଟ। ଠିକ୍ ଅଛି, Book of Virat, Book of Virat, ଯେଉଁଥିରେ କି ଚାରୋଟି ପାର୍ଟ ଅଛି ଏବଂ 72ଟି ଚାପ୍ଟର ଅଛି। ଠିକ୍ ଅଛି, ଏବଂ ଏଇଟା ବିରାଟ ପର୍ବ ହେଉଛି ଫୋର୍ଥ ବୁକ୍ ଅଫ୍ ମହାଭାରତ। ଠିକ୍ ଅଛି, ଫୋର୍ଥ ପର୍ବ ଅଫ୍ ମହାଭାରତ। ନେକ୍ସଟ ଯଦି ଆମେ ଦେଖିବା ବନ ପର୍ବ, ତାହେଲେ ବନ ପର୍ବ ହେଉଛି ଥାର୍ଡ଼। ଦେଖନ୍ତୁ, ଫାଷ୍ଟ ପାଣ୍ଡବମାନେ ବନବାସ କଲେ 13 ବର୍ଷ, ଠିକ୍ ଅଛି, ସରି, 14 ବର୍ଷ। ତାପରେ ଗୋଟେ ବର୍ଷ ଅଜ୍ଞାତବାସ କଲେ ବିରାଟଙ୍କ ରାଜ୍ୟରେ। ତ ଥାର୍ଡ଼ରେ ଆସି ମୋର ଫାଷ୍ଟ ବନବାସ କଲେ, ତାପରେ ବିରାଟଙ୍କ ରାଜ୍ୟରେ ସେମାନେ ଅଜ୍ଞାତବାସ କଲେ। ତ ଫାଷ୍ଟ ଆମର ବନ ଆସିଲା, ତାପରେ ଆସିଲା ବିରାଟ। ତ ବନ ପର୍ବ ହେଉଛି 3, ତାପରେ ଆସିବ 4 ନମ୍ବରରେ ବିରାଟ। ଠିକ୍ ଅଛି, ତ ବନ ପର୍ବ ଆମର ଥାର୍ଡ଼ ବୁକ୍ ଏବଂ ଏଇଟା ହେଉଛି ଆମର କ'ଣ? ଏହାର ଅନ୍ୟ ନାମ ହେଉଛି ବୁକ୍ ଅଫ୍ the forest. ଠିକ୍ ଅଛି, ବୁକ୍ ଅଫ୍ the forest. ଏହି ବୁକ୍ର ନାମ ହେଉଛି Book of the Forest, Book of the Forest। ଏବଂ ଏହି ବୁକ୍ରେ ଟୋଟାଲ୍ ଆପଣଙ୍କର 324ଟି ଚାପ୍ଟର ଅଛି, 324ଟି ଚାପ୍ଟର ଅଛି। ଠିକ୍ ଅଛି, ଯଦି ଆମେ ନେକ୍ସଟ ଦେଖିବା ଉଦୟ ପର୍ବ। ଠିକ୍ ଅଛି, ନେକ୍ସଟ ଆମର କ'ଣ ରହିଲା? ଉଦୟ ପର୍ବ। ତ ଉଦୟ ପର୍ବ ଭିତରେ ମୁଁ ଆପଣଙ୍କୁ ଟିକେ ପରେ ମେନସନ୍ କରିବି, ତା ସହିତ ମୁଁ କିଛି ଇନଫର୍ମେସନ୍ ପାଇଲିନି। କେବଳ ସଭା ପର୍ବ, ବିରାଟ ପର୍ବ ଏବଂ ବନ ପର୍ବ ଉପରେ ଆମେ ଡିସ୍କସନ୍ କଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। It is said that the ancient capital of Kalinga was. କଳିଙ୍ଗର ancient capital କୋଉଟା? ଅପସନ୍ ନମ୍ବର କଳିଙ୍ଗ ନଗର, ବି ତୋଷାଳୀ, ସି ମାଲ୍ୟବନ୍ତ ନଗର ନା ଡି ଦନ୍ତପୁର। ତ କଳିଙ୍ଗର ଆନ୍ସିଏଣ୍ଟ କ୍ୟାପିଟାଲ ହେଉଛି କ'ଣ? ଅପସନ୍ ନମ୍ବର ଡି ଦନ୍ତପୁର। ଠିକ୍ ଅଛି, ଅପସନ୍ ନମ୍ବର ଡି ଦନ୍ତପୁର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following ancient works described Odros as an ancient people? ଠିକ୍ ଅଛି, କେଉଁ ୱାର୍କ, କେଉଁ ଆନ୍ସିଏଣ୍ଟ ୱାର୍କ ଓଡ୍ରମାନଙ୍କୁ ଗୋଟେ ଆନ୍ସିଏଣ୍ଟ ପିପଲ୍ ବୋଲି ଡେସ୍କ୍ରାଇବ୍ କରୁଛି? ଅପସନ୍ ନମ୍ବର ଏ ମହାଭାରତ, ବି ମନୁ ସଂହିତା, ସି ରାମାୟଣ ନା ଡି ଜାତକ କଥା। ତ ୟାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ମନୁ ସଂହିତାରୁ ଆମେ ଜାଣିପାରୁଛୁ କି ଓଡ୍ରମାନେ ଥିଲେ ଆନ୍ସିଏଣ୍ଟ ପିପଲ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍। ଆଲବେରୁନି ଗୋଟେ ଆମର ଫରେନର, ଯିଏକି foreigner author Al-Biruni in his account mention Odisha as. ଠିକ୍ ଅଛି, ଆଲବେରୁନି ତାଙ୍କର ପୁସ୍ତକରେ ଓଡ଼ିଶାକୁ କ'ଣ ବୋଲି ମେନସନ୍ କରୁଛନ୍ତି? ଅପସନ୍ ନମ୍ବର ଏ ଓଡ଼ିଆ ଦେଶ, ବି ଉର୍ଦ୍ଦ ବିସାଉ, ସି ଓଡ଼ିଭିସା ନା ଡି ଓଡ଼ିଶା ରାଜ୍ୟ। ତ ଆଲବେରୁନି ତାଙ୍କର 11th century ତାଙ୍କର ବୁକ୍ସରେ ସେ କ'ଣ ବୋଲି ମେନସନ୍ କରୁଛନ୍ତି ନା ଅପସନ୍ ନମ୍ବର ବି ଉର୍ଦ୍ଦ ବିସାଉ। ଠିକ୍ ଅଛି, ଉର୍ଦ୍ଦ ବିସାଉ।
ପରବର୍ତ୍ତୀ question, which of the names of ancient Odisha is not mention in Kalidasa Raghuvamsham? ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଲେ କି କାଳିଦାସ ରଘୁବଂଶମରେ ଓଡ଼ିଶାର କେଉଁ ନେମ୍ଟି ମେନସନ୍ ଅଛି, କିନ୍ତୁ ଏଇ କ୍ୱେଶ୍ଚନ୍ କ'ଣ ଦେଇଛି କି which of the names of ancient Odisha is not mention in Kalidasa Raghuvamsham? Kalidasa ରଘୁବଂଶମରେ ଓଡ଼ିଶାର କେଉଁ ଏନ୍ସିଏଣ୍ଟ ନେମ୍ଟି ମେନସନ୍ କରାଯାଏ ନାହିଁ? Option number A Kalinga, B Utkal, C Toshali ନା ଡି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ତୋଷାଳୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following named his kingdom as Sakalotkal, the whole of Utkal? କେଉଁ କିଙ୍ଗ ନିଜର କିଙ୍ଗଡମ୍କୁ ସକଲୋତ୍କଳ ବୋଲି ନାଁ ଦେଇଥିଲେ? ଠିକ୍ ଅଛି, ସକଲୋତ୍କଳର ମିନିଂ କ'ଣ? The whole of Utkal. Option number A Mahapadmananda, B Ashoka, C Chodaganga Deva ନା ଡି ସମୁଦ୍ରଗୁପ୍ତ। ଠିକ୍ ଅଛି, ତ କେଉଁ କିଙ୍ଗ ତାଙ୍କର କିଙ୍ଗଡମ୍କୁ ସକଲୋତ୍କଳ ବୋଲି ନାଁ ଦେଇଥିଲେ? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍, ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The ancient Trikalinga was geographically confined to. The ancient Trikalinga was geographically confined to. Option number କ'ଣ କ'ଣ ଦେଇଛି? ଅପସନ୍ ଦେଇଛି the east, the west, the north ନା ଦ ସାଉଥ୍। ଠିକ୍ ଅଛି, କ୍ୱେଶ୍ଚନ୍ ଆପଣ କ'ଣ ପଚାରିଛି? The ancient Trikalinga was geographical confined to. ଠିକ୍ ଅଛି, ଆନ୍ସିଏଣ୍ଟର ତ୍ରିକଳିଙ୍ଗ ଆପଣଙ୍କ ଜୋଗ୍ରାଫିକାଲ ଅନୁସାରେ କେଉଁ ଡିରେକ୍ସନରେ ଥିଲା? ଠିକ୍ ଅଛି, ଅପସନ୍ କ'ଣ ଦେଇଛି? The east, the west, the north or the south. ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଦ ୱେଷ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The familiar historical nomenclature of Odisha is found in. ଠିକ୍ ଅଛି, ଓଡ଼ିଶାର ନୋମେନକ୍ଲେଚର, ଓଡ଼ିଶାର ଐତିହାସିକ ନେମ୍ ଗୁଡ଼ିକ କେଉଁଠାରେ ଆମେ ଦେଖିବାକୁ ମିଳିଥାଉ? Option number A the Ramayana, B the Mahabharata, C the Buddhist literature ନା ଡି ଅଲ୍ ଅଫ୍ this. ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ଗୁଡ଼ିକ ବା ହିଷ୍ଟୋରିକାଲ ନେମ୍ ଗୁଡ଼ିକ କେଉଁଠାରେ ଆମକୁ ଦେଖିବାକୁ ମିଳିଥାଏ? Option number A the Ramayana, the Mahabharata, C the Buddhist literature ନା D all of the above. ତ ଏହାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଅଲ୍ ଅଫ୍ this. ମାନେ ରାମାୟଣରେ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ, ମହାଭାରତରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ବୁଦ୍ଧିଷ୍ଟ ଲିଟରେଚର ମଧ୍ୟ ଲିଖିତ ଆକାରରେ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The word Odra from which the present name of Odisha derived is referred to as an ancient people according to the. ଠିକ୍ ଅଛି, ଯେଉଁ ଆମର ଓଡ଼ିଶାର ନେମ୍ ଓଡ୍ରରୁ ଆସିଛି, ଠିକ୍ ଅଛି, ଓଡ଼ିଶା ନେମ୍ ଯେଉଁ ଆମର ଆନ୍ସିଏଣ୍ଟ ନେମ୍ ଓଡ୍ରରୁ ଆସିଛି, ସେଇ ଟାଇମ୍ର ପିପୁଲ୍ ମାନେ ଏନ୍ସିଏଣ୍ଟ ପିପୁଲ୍ ବୋଲି ଆମେ କେଉଁ ବୁକ୍ରୁ ଆମେ ଜାଣିଥାଉ? Option number Mahabharata, B Buddhist literature, C Charaka Samhita ନା ଡି ମନୁ ସଂହିତା। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ମନୁ ସଂହିତା। ତ ଇଏ ଥିଲା ଆପଣଙ୍କର ପ୍ରି ହିଷ୍ଟ୍ରିର ଟପ୍ 19 କ୍ୱେଶ୍ଚନ୍, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା କି ନେକ୍ସଟ ଭିଡ଼ିଓ ଆମେ ଦେଖିବା ଷ୍ଟୋନ୍ ଏଜ୍। ସେଟା ଟିକେ ବଡ଼ ଲମ୍ବା ରହିବ, ପାଖାପାଖି 40ଟି କ୍ୱେଶ୍ଚନ୍ ରହିବ। ତ ଷ୍ଟୋନ୍ ଏଜ୍ରେ ଆମେ ଯେତିକି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ତାକୁ ଆମେ ଡିସ୍କସନ୍ କରିବା। ଏବଂ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଆପଣମାନେ ଯାହା ବି ଡାଉଟ୍ ଅଛି, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ବି କ୍ୱେରି ଅଛି, ତାକୁ ମଧ୍ୟ ଆପଣମାନେ କମେଣ୍ଟ କଲେ ଆମେ ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଶା ଜିକେର ଆଉ ଗୋଟେ ଧମାକାଦାର ପାର୍ଟକୁ ନେଇକି, ଷ୍ଟୋନ୍ ଏଜ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।